ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଦ୍ୱାପର ଯୁଗରୁ ଜଣେ ଦେବୀ ଅପେକ୍ଷା କରି ରହିଛନ୍ତି। କଳିଯୁଗରେ ନୃସିଂହନାଥ ଏଇ ଓଡ଼ିଶା କ୍ଷେତ୍ରରେ ରହିଛି ନୃସିଂହନାଥଙ୍କର ପୀଠ। ସେ ନୃସିଂହନାଥଙ୍କ ପୀଠରେ ଯିଏକି ମହାପୁରୁଷ କହିଲେ ଏକାକ୍ଷର ଶାନ୍ତି ବ୍ରହ୍ମ ଏକାକ୍ଷର ଶାନ୍ତି ଯଜ୍ଞରେ ସେ ପାଦବନ୍ଦନା କରିବ। ଅପେକ୍ଷା କରି ରହିଛି ପ୍ରଭୁଙ୍କର ଚରଣ ବନ୍ଦନା କରିବ। କିଏ ସେ ନାରୀ? ଦ୍ୱାପର ଯୁଗରୁ ଅପେକ୍ଷା କରି ରହିଛି, କ'ଣ ପାଇଁ କରିବ? ଆଜିର ମାଳିକା ବଚନ ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଏ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କ'ଣ ଲେଖିଛନ୍ତି ଏବଂ ଶେଷରେ ଜଣେ ଭକ୍ତର ନାଁ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ସୁଧୀଜନେ, ମାଳିକାର ନାମ ହେଉଛି କଳିଗୁପ୍ତ ରାହସ ମଣ୍ଡଳ। କହିଲେ ମାର୍ଜାର ରୂପଟି ଧରି ଶ୍ରୀ ହରି ମୁସି ଦୈତ୍ୟ ଟାକିଛନ୍ତି ତହିଁରି, ମୁସି ଦୈତ୍ୟ
ଟାକିଛନ୍ତି ବୈରୀ, ମୁସି ଦୈତ୍ୟ ଟାକିଛନ୍ତି ବୈରୀ।
ଜ୍ଞାନୀଗୁଣୀ ମଣ୍ଡଳୀ, ମାଳିକାର ନାମ କଳିଗୁପ୍ତ ରାହସ ମଣ୍ଡଳରେ ଅଚ୍ୟୁତାନନ୍ଦ ଲେଖିଲେ। କହିଲେ ମୁସି ଦୈତ୍ୟ ବୋଲି ଗୋଟେ ଅସୁର ଥିଲା। ଇଏ ମୁସି ଦୈତ୍ୟ ଅସୁରକୁ ପ୍ରଭୁ ବିନାଶ କରିଥିଲେ। ବୁଝିଲେ, ଏକଥା ଆମେ ପୁରାଣର ମଧ୍ୟ ବର୍ଣ୍ଣନା ହେଇଅଛି, ଯଦି ପଢ଼ିଥିବା ଜାଣିଥିବା ଅଳ୍ପ ବହୁତ। ସେଇ ନୃସିଂହ କିଏ ବିନାଶ କରିଥିଲେ ନା ସେ ନୃସିଂହ ମହାପ୍ରଭୁ ପୁନଶ୍ଚ ସେଇ ଶ୍ରୀହରି ବିନାଶ କରିଥିଲେ। ଆଉ ଗୁପତ ରାହସ ସେଠାରେ ହେବ, ଗଙ୍ଗା କୁଣ୍ଡ ପାପ ନା ଶୁଣଥିବ, ଗଙ୍ଗା କୁଣ୍ଡ ପାପ
ନା ଶୁଣଥିବ, ଗଙ୍ଗା କୁଣ୍ଡ ପାପ ନା ଶୁଣଥିବ।
ବାବୁରେ, ଗୁପତ ରାହସ ସେଠାରେ ହେବ, ଯେଉଁଠାରେ ମୁସି ଦୈତ୍ୟ ନାମକ ଅସୁରକୁ ଶ୍ରୀହରି ମାରି ସେଇଠାରେ ପ୍ରଭୁ ପୂଜା ପାଉଛନ୍ତି କଳିଯୁଗରେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ସେଇଠାରେ ହିଁ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ହେବ। ବୁଝିଲେ? ଏବଂ ମହାପୁରୁଷ କହିଲେ ବାବୁରେ, ସେଠି କ'ଣ ହେବ ନା ଗୁପତ ରାହସ ସେଠାରେ ହେବ। ସେଇଠାରେ କଳିଯୁଗରେ ଗୁପ୍ତ ରାହସ ହେବ, ଗଙ୍ଗା କୁଣ୍ଡ ପାପ ନା ଶୁଣଥିବ। ଏବେ ବି ସେ ନୃସିଂହନାଥଙ୍କ ପୀଠରେ ଗଙ୍ଗା କୁଣ୍ଡ ରହିଛି ଗୋଟେ, ଯେଉଁଠି ଲୋକମାନେ ଯାଇ ପାପ ବିନାଶ କରିବା ପାଇଁ ମଧ୍ୟ ପୁଣ୍ୟ ଅର୍ଜନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। କହିଲେ ଗୁପତ ମହିମା କହିବା କେତେ, ଗୁପତ ଗିରିର ମହିମା ସେତେ,
ଆଉ ଗୁପତ ଗିରିର ମହିମା ସେତେ, ଗୁପତ ଗିରିର ମହିମା ସେତେ।
ଗୁପ୍ତ ଗନ୍ଧମାର୍ଦ୍ଦନ ଗିରି କହନ୍ତି, ଅନେକ ଜାଣିଛନ୍ତି, ମାଳିକାରେ ବର୍ଣ୍ଣନା ହେଇ ଅଛି ଗୁପ୍ତ ଗନ୍ଧମାର୍ଦ୍ଦନ ଗିରି, ଯେଉଁଠି ନୃସିଂହନାଥ ମହାପ୍ରଭୁ ଅଛନ୍ତି। ମହାପୁରୁଷ କହିଲେ ତାର ମହିମା କେତେ ରହିଛି।
ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ଦ୍ୱାପର ମହିମା ପଣ୍ଡୁଙ୍କ ସୁତ, ପଣ୍ଡୁ ପୂର୍ଣ୍ଣିମାଟି ଅଟଇ ସତ। ପଣ୍ଡୁ ପୂର୍ଣ୍ଣିମାଟି
ଅଟଇ ସତ, ପଣ୍ଡୁ ପୂର୍ଣ୍ଣିମାଟି ଅଟଇ ସତ।
ଦ୍ୱାପର ମହିମା ପଣ୍ଡୁଙ୍କ ସୁତ, ପଣ୍ଡୁ ପୂର୍ଣ୍ଣିମାଟି ଅଟଇ ସତ। ଦ୍ୱାପର ଯୁଗରେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣମାନେ ଜାଣିଥିବେ, କୁରୁସଭାରେ କପଟ ପଶା ଖେଳରେ ପାଣ୍ଡବମାନେ ସବୁକିଛି ହରେଇ ସାରିଲା ପରେ ଜଣ ଜଣ କରି ସମସ୍ତେ କ'ଣ କଲେ ନା ପଶା ଖେଳରେ ଲଗେଇଦେଲେ। କାହାକୁ? ପାଣ୍ଡବ ପାଞ୍ଚ ଭାଇକି। ନିଜକୁ ମଧ୍ୟ ବିକ୍ରି କରିଦେଲେ, ନିଜକୁ ମଧ୍ୟ ହରେଇ ଦେଲେ। ଧର୍ମରାଜ ଯୁଧିଷ୍ଠିର ପଶା ଖେଳରେ ସବୁକିଛି ହରେଇ ସାରିଲା ପରେ ଶେଷରେ ଦ୍ରୌପଦୀକି ମଧ୍ୟ ହରେଇ ଦେଲେ। ଏହି ସମୟରେ ବାଜି ଲଗେଇଦେଲେ। ତେଣୁ ଏହି ସମୟରେ ଦ୍ରୌପଦୀର ବସ୍ତ୍ରହରଣ କରିବା ପାଇଁ କ'ଣ କଲା ଦୁର୍ଯ୍ୟୋଧନ? ଦୁଃଶାସନକୁ ନିର୍ଦ୍ଦେଶ ଦେଲା। ନାଇଁ, ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ଦୁଃଶାସନ କରୁଥିଲା, ପାଣ୍ଡବ ପାଞ୍ଚ ଭାଇ ମୁଣ୍ଡ ତଳକୁ କରି ବସିଥିଲେ ଲଜ୍ଜା ସଙ୍କୋଚରେ। କାହିଁକି ନା କପଟ ପଶା ଖେଳରେ ଦୁର୍ଯ୍ୟୋଧନ ଦାସତ୍ୱ ଆମେ ହେଇଛେ, ପ୍ରତିବାଦର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଏହି ସମୟରେ ଭୀମ ପ୍ରତିଜ୍ଞା କରିଥିଲା, ରେ ଦୁଃଶାସନ, ମୁଁ ତୋରି ରକ୍ତରେ ଏ ପାଞ୍ଚାଳିର କେଶ ନ୍ୟାସ କରିବି, କେଶ ବିନ୍ୟାସ ମୁଁ କରିବି। ସେଇଦିନଠାରୁ ପାଞ୍ଚାଳି କେଶ ଖୋଲି ଦେଇଥିଲା। ନି ସବୁ ଯୁଗରେ ଯେତେବେଳେ ନାରୀ କେଶ ଫିଟେଇଛେ ନା, ସେତେବେଳେ ଯୁଗ ଶେଷର ହିଁ କାରଣ ହେଇଛି। ଏଇଟା ଯୁଗ ଶେଷର ଏଇ ଗୋଟେ କାରଣ ହେଇଛି। ସତ୍ୟ ଯୁଗରେ ମୁକ୍ତ କେଶା ମୌନାବତୀ କେଶ ମୁକୁଳା କରିଦେଲା, ମୁରାସୁର ମଲା, ସତ୍ୟ ଯୁଗ ଶେଷ ହେଲା। ତ୍ରେତୟା ଯୁଗରେ ଗୋଟେ ନାରୀ କେଶ ମୁକୁଳା କରିଦେଲା, କିଏ ନା ମା ଭଗବତୀ ସୀତା। କୋଉଠି? ରାବଣର ଅଶୋକ ବନରେ କେଶ ମୁକୁଳା କରି ରଖିଥିଲେ, ଲଙ୍କା ପରି ଧ୍ୱଂସ ହେଲା, ରାବଣ ଭଳି ମହାପ୍ରତାପୀ ମଲା। ଦ୍ୱାପର ଯୁଗରେ ଦ୍ରୌପଦୀ କେଶ ମୁକୁଳା କରି ରଖିଲା, କେଶ ମୁକୁଳା କରି ରଖିଲା ତ ବାନ୍ଧିଲା କୁରୁକ୍ଷେତ୍ରରେ। ଭୀମ ଯେତେବେଳେ ଦୁଃଶାସନକୁ ମାରିଲେ, ସେଇ ସମୟରେ ସେ ରକ୍ତ ଆଣି ଦେଇଥିଲେ କୋଉଠି ନା ଏଇ କ୍ଷେତ୍ରରେ। ଏଇ କ୍ଷେତ୍ରରେ ସେ କେଶ ବିନାଶ, କେଶ ବିନ୍ୟାସ, କେଶ ଧୋଇବାର ସେ କୁଣ୍ଡ ବର୍ତ୍ତମାନ ଅଛି। ସେ ରକ୍ତରେ ସେ କୁଣ୍ଡକୁ ଫୁଲ କରୁଥିଲା ଭୀମସେନ ଦୁଃଶାସନ ରକ୍ତରେ, ଏବଂ ସେଇ ରକ୍ତରେ ମା ଦ୍ରୌପଦୀ ବା ପାଞ୍ଚାଳି କେଶନ୍ୟାସ କରିଥିଲେ, କେଶ ବିନ୍ୟାସ କରିଥିଲେ, କେଶ ଧୋଇଥିଲେ। ଏବେ ବି ନୃସିଂହନାଥ ପୀଠରେ ରହିଛି ସେ କୁଣ୍ଡଟି, ଦେଖିବେ ଯାଆନ୍ତୁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଲୋଚନା କରୁଥିଲେ ଆମେ ଏଇ ବିଷୟ ଯେ ଦ୍ୱାପର ଯୁଗରୁ ଗୋଟେ ନାରୀ ଅପେକ୍ଷା କରି ରହିଛି ଯେ କଳିଯୁଗରେ ଏଇ ନୃସିଂହନାଥଙ୍କର କ୍ଷେତ୍ରରେ ସେ ତାର ପ୍ରଭୁଙ୍କର ପାଦବନ୍ଦନା କରିବ। କାହିଁକି କରିବ ତାର କାରଣ ମଧ୍ୟ ରହିଛି। ସେଇ ବିଷୟ ମାଳିକାରେ ମହାପୁରୁଷ ଲେଖିଛନ୍ତି, ଆମେ ଆଲୋଚନା କରୁଛେ। ତେଣୁ ଆଲୋଚନା କରୁଥିଲେ ଏଇ ବିଷୟ, ମହାପୁରୁଷ କହିଲେ, ବାବୁରେ, ସେଇ ଦ୍ୱାପର ଯୁଗରୁ ଦ୍ୱାପର ମହିମା ପଣ୍ଡୁଙ୍କ ସୁତ, ପଣ୍ଡୁ ପୂର୍ଣ୍ଣିମାଟି ଅଟଇ ସତ।
ଆଉ ପଣ୍ଡୁ ପୂର୍ଣ୍ଣିମାଟି ଅଟଇ ସତ, ପଣ୍ଡୁ ପୂର୍ଣ୍ଣିମାଟି ଅଟଇ ସତ।
ଭଗବାନ କଥା ଦେଇଛନ୍ତି ସେ ନାରୀକି, ପଣ୍ଡୁ ପୂର୍ଣ୍ଣିମାରେ ତୋର ଇଚ୍ଛା ପୂରଣ ହେବ। ଇଏ କଳି ଯୁଗରେ ହେବ, ଆଉ ଦ୍ୱାପର ଯୁଗରେ ନୁହଁ। କାହିଁକି? କି ଇଚ୍ଛା ତାର ପୂରଣ ହେବ ସେ ନାରୀର? ପ୍ରଭୁ କଥା ଦେଇଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କ'ଣ କହିଲେ? ଦ୍ରୁପଦ ଦୋହିତା ମନରେ ଭାବ, ପୂଜିବାକୁ ପାଦ ସେ ପଦ୍ମନାଭ, ପୂଜିବାକୁ ପାଦ ସେ ପଦ୍ମ
ନାଭ, ପୂଜିବାକୁ ପାଦ ସେ ପଦ୍ମନାଭ।
ଯେତେବେଳେ କେଶ ଧୋଇ ଦେଇଛନ୍ତି ଦୁଃଶାସନ ରକ୍ତରେ ଦ୍ରୌପଦୀ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏହି ସମୟରେ ସିନା କ୍ରୋଧ ଥିଲା ଦୁଃଶାସନ ପ୍ରତି, କିନ୍ତୁ କେଶନ୍ୟାସ କରିସାରିଲା ପରେ ତାଙ୍କର ମନ ହୃଦୟ ତରଳିଗଲା। ଆହା, ଆଖିରୁ ଲୁହ ଗଡ଼ି ପଡ଼ିଲା। କେତେ ବଡ଼ ଗୋଟେ ମୁଁ କ'ଣ କଲି, କିଭଳି ପାପ ମୁଁ ଅର୍ଜନ କଲି ପ୍ରଭୁ, ଏ ପାପରୁ ଉଦ୍ଧାର କର ପ୍ରଭୁ।
ଭଗବାନଙ୍କୁ ପ୍ରାର୍ଥନା କଲା ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଜଣାଣ କରୁଛି, ଇଚ୍ଛା କଲା ମୁଁ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବି। ଦ୍ରୋପଦୀ ଇଚ୍ଛା କଲେ ପ୍ରଭୁଙ୍କର ଟିକେ ପାଦବନ୍ଦନା କରିବି, ସେ ପଦ୍ମନାଭଙ୍କର ପାଦ ପୂଜା ଟିକେ କରି ତାଙ୍କ ନିକଟରେ ମୁଁ କେମିତି ଏ ପାପରୁ ଉଦ୍ଧାର ପାଇବି। ଯେଉଁ ଦୁଃସାଶନ ରକ୍ତରେ ମୋ କେଶ ବାନ୍ଧିଲି ଧୋଇକରି, ଇଏ ଯେଉଁ ପାପ ହେଲା କେମିତି ମୁଁ ତା ଦେହରୁ ଉଦ୍ଧାର ପାଇବି, ପ୍ରଭୁଙ୍କୁ ଟିକେ ଜଣାଣ କଲା। ପ୍ରଭୁ ଆସିବେ, ତାର ବାଟ ମୋତେ କହିବେ। କିନ୍ତୁ ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରି ଇଚ୍ଛା କଲା ମୁଁ ପ୍ରଭୁଙ୍କର ପାଦବନ୍ଦନା ଟିକେ କରିବି। କେମିତି ନା 108 ପଦମ ଅର୍ପଣ I Yudhishthir ପାଶେ ମିଳିଲେ ଯାଇ, ଯୁଧିଷ୍ଠିର ପାଶେ ମିଳିଲେ
ଯାଇ, ଯୁଧିଷ୍ଠିର ପାଶେ ମିଳିଲେ ଯାଇ।
ଦ୍ରୋପଦୀ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲା, ହେ ସ୍ୱାମୀ ମୋର, ମୁଁ ଇଚ୍ଛା କରିଛି 108 ପଦ୍ମ ଫୁଲରେ ପ୍ରଭୁଙ୍କର ମୁଁ ପାଦ ପୂଜା କରିବି। ବୁଝିଲେ? ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ପାଞ୍ଚାଳୀ, ତୁମେ ତପ କର, 108 ପଦ୍ମ ଏଠୁ କେଉଁଠୁ ଆସିବ? କିନ୍ତୁ ତପ ଆଚରଣ କର, ତପଶ୍ଚର୍ଯ୍ୟା ଦ୍ୱାରା ତୁମର ତପଶକ୍ତି ବଳରେ ଏ କ୍ଷେତ୍ରରେ ଯଦି ପଦ୍ମ ଫୁଟିଯିବ, ସେଇ ପଦ୍ମ ଫୁଲରେ ତ ପ୍ରଭୁଙ୍କର ପାଦବନ୍ଦନା କରିବ। ଯୁଧିଷ୍ଠିରଙ୍କର ପରାମର୍ଶରେ ଦ୍ରୋପଦୀ ତପସ୍ୟା କଲେ। ଦ୍ୱାପର ଯୁଗର ଏଇ ବିବରଣୀ କଥା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କଳିଗୁପ୍ତ ରାହସ ମଣ୍ଡଳରେ କଥା। ଆଉ ସେଇ ସମୟରେ ତପ ଆଚରଣେ ପଦ୍ମ ଫୁଟିଲା, 10 କୋଶ କ୍ଷେତ୍ର ଶୋଭା ପାଇଲା।
10 କୋଶ କ୍ଷେତ୍ର ଶୋଭା ପାଇଲା, 10 କୋଶ କ୍ଷେତ୍ର ଶୋଭା ପାଇଲା।
କହିଲେ 10 କୋଶ କ୍ଷେତ୍ର ଶୋଭା ପାଇଲା। ତପସ୍ୟା ଦ୍ରୋପଦୀ କରିବା ଯୋଗୁଁ ପଦ୍ମ ଫୁଟିଗଲା ତପସ୍ୟା ବଳରେ। 10 କୋଶ କହିଲେ କେତେ? ଜ୍ଞାନଗୁଣୀ ମଣ୍ଡଳୀ, କୋଶ କହିଲେ 3 କିଲୋମିଟର। 2 କିଲୋମିଟର ଆମେ ହିସାବ କରିବା, କୋଶକ 3 କିଲୋମିଟର। ତେଣୁ 10 କୋଶ ହେଲା କେତେ? 30 କିଲୋମିଟର। ଜାଣିଛନ୍ତି ମାଳିକା କେତେ ସତ? ଦେଖନ୍ତୁ ଆପଣ, ସେଇ ନୃସିଂହନାଥଙ୍କ ପୀଠରୁ 10 କୋଶ ଦେଖିବେ ପଡ଼ୁଛି ପଦ୍ମପୁର। ପଦ୍ମପୁର ଯେଉଁଟାକି ନୂଆ ଜିଲ୍ଲା ପୁଣି ହେବା ପାଇଁ ମଧ୍ୟ ମାଳିକାରେ ମହାପୁରୁଷ ଲେଖା ହେଇଛି। 13 ଜିଲ୍ଲା 33 ହୋଇବ, 30ଟା ଜିଲ୍ଲା ଅଛି, ଆଉ 3ଟା ଜିଲ୍ଲା ବଢ଼ିବ। ବରଗଡ଼ର ପଦ୍ମପୁର, ଇଏ ପଦ୍ମପୁର ନୃସିଂହନାଥଙ୍କ ପାଖରୁ 30 କିଲୋମିଟର ଦୂର। ଏକ କୋଷ ହେଲା 3 କିଲୋମିଟର, 10 କୋଷ ପର୍ଯ୍ୟନ୍ତ ପଦ୍ମ ଫୁଟିବ, ମାନେ ସେଇଥିପାଇଁ ନାଁ ହେଇଛି ତାର ପଦ୍ମପୁର। ବୁଝିଲେ? ସେଇ ନାମ ଅନୁସାରେ ଦ୍ୱାପର ଯୁଗରୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, 10 କୋଶ କ୍ଷେତ୍ର ଶୋଭା ପାଇଲା, ମାୟା ବଳେ ଗୋପ୍ୟ ସେ ପଦ୍ମ ବନ, ସତୀ ଅଭିଳାଷ ହେଲା ଖଣ୍ଡନ, ସତୀ ଅଭିଳାଷ ହେଲା
ଖଣ୍ଡନ, ସତୀ ଅଭିଳାଷ ହେଲା ଖଣ୍ଡନ।
10 କୋଶ ପର୍ଯ୍ୟନ୍ତ ପଦ୍ମ ଯେତେବେଳେ ଫୁଟିଗଲା, ପ୍ରଭୁ ଜାଣିପାରିଲେ ଏ କଥା, ମାୟା କଲେ, କହିଲେ ନାଇଁ ନାଇଁ, ଦ୍ୱାପରରେ ନୁହଁ, ତୁମେ ପାପ ମୁକ୍ତି ହେବ ହେ ପାଞ୍ଚାଳୀ ଯାଇକି କଳି ଯୁଗରେ। ତେଣୁ କ'ଣ କଲେ ପ୍ରଭୁ? ମାୟା ବଳରେ, ମମ ମାୟା ଦୂରତ୍ୱୟା, ମାୟା ବଳରେ ସେ ପଦ୍ମବନ ଉଭେଇଗଲା। ଉଭେଇଗଲା ପରେ ପ୍ରଭୁ ଯେତେବେଳେ ଆସି ପହଞ୍ଚିଗଲେ, ଦେଖିଲେ ପଦ୍ମ ଫୁଲ ନାହିଁ, 108 ପଦ୍ମ ନାହିଁ। ଦ୍ରୋପଦୀର ମନୋକାମନା ପୂର୍ଣ୍ଣ ହେଲା ନାହିଁ। ମାୟା ବଳେ ଗୋପ୍ୟ ସେ ପଦ୍ମବନ, ସତୀ ଅଭିଳାଷ ହେଲା ଖଣ୍ଡନ। ଦ୍ରୋପଦୀର ଅଭିଳାଷ ଖଣ୍ଡନ ହେଇଗଲା। ପ୍ରଭୁ ବଚନ ଦେଲେ, ଇଏ ଯୁଗରେ ନୁହଁ, କଳି ଯୁଗରେ ଦେଖିବ ହେ ପାଞ୍ଚାଳୀ, ଦ୍ୱାପରୁ ରହିଛି ମନୋକାମନା, କଳିରେ ମାଳାଏ ପଦ ବନ୍ଦନା, କଳିରେ ମାଳାଏ
ପଦ ବନ୍ଦନା, କଳିରେ ମାଳାଏ ପଦ ବନ୍ଦନା।
କହିଲେ କଳି ଯୁଗରେ ଏଇ ମନୋକାମନା ଦ୍ରୋପଦୀର ପୂରଣ ହେବ। କୋଉଠି ନା ଯେଉଁ କ୍ଷେତ୍ରରେ ସେ ଧୋଇଥିଲା କେଶ ଦ୍ରୌପଦୀ ପାଞ୍ଚାଳୀ, ତା ନୃସିଂହନାଥ ପୀଠ, ଆପଣମାନେ ଜାଣିଥିବେ ଏ କଥା, ସେଇଠି ହେବ, 2023 ମସିହାରେ ହେବ। ଏବଂ ମହାପୁରୁଷଙ୍କ ପଣ୍ଡୁ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହେବ, ମାର୍ଗଶିର ମାସରେ ହେବ, ଆଗକୁ ହେବ। ଆପଣମାନେ ଜ୍ଞାନୀ ଗୁଣୀମଣ୍ଡଳୀ ଅପେକ୍ଷା କରି ରୁହନ୍ତୁ ସେ ସମୟକୁ। ଗୁପ୍ତ କଳି ଭବିଷ୍ୟାନ୍ତ ଟୀକାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ତାହେଲେ ସେଠି ଯଜ୍ଞ କରିବ କି? ସେଠି ଦ୍ରୋପଦୀ ପଦବନ୍ଦନା କାହାର କରିବ? ଅଚ୍ୟୁତାନନ୍ଦ ଲେଖିଲେ, କହିଲେ କକ୍ଷର ଖେଳ ହେବ ଭେଦ ଅଣାକ୍ଷର, ଭକତଙ୍କୁ ଜଣାଥିବ ଏହାର ଗୁମର ବ୍ରଜଧର ହେ ବ୍ରଜଧର
ହେ।
ଆଗକୁ ହୋଇବୁ ହୋସିଆର ଯେ ବ୍ରଜ
ଧର ହେ, ଆଗକୁ ହୋଇବୁ ହୁସିଆର ହେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଆଲୋଚନା କରୁଥିଲେ ଏଇ ବିଷୟ ଯେ ଦ୍ୱାପର ଯୁଗରୁ ଜଣେ ନାରୀ ଅପେକ୍ଷା ରହିଛି କଳିଯୁଗରେ ଏଇ ନୃସିଂହନାଥ ପୀଠରେ ତାର ମନବାଞ୍ଛା ମନୋକାମନା ପୂର୍ଣ୍ଣ କରିବ ପ୍ରଭୁଙ୍କର ପାଦବନ୍ଦନା କରି। ଏଇ ବିଷୟ ଆମେ ଆଲୋଚନା କରି ସେ ନାରୀ କିଏ କହିଲୁ ଏବଂ ସେ ପ୍ରଭୁ କିଏ, କାହାଙ୍କର ପାଦବନ୍ଦନା କରିବ ନା କ ଅକ୍ଷରେ ଖେଳ ହେବ। ଅଚ୍ୟୁତ କହିଲେ କ ଅକ୍ଷରେ ଖେଳ ହେବ। କ ଅକ୍ଷର କିଏ ନା ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର, ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର, ହିସାବ ରଖିବୁ ବାବୁ ରାଜନ କର ସତ୍ୟ କର ହେ ସତ୍ୟ କର
ହେ।
ଭେଟିବୁ ସେ ଯଦୁ କୁମାର ଯେ ସତ୍ୟ କର
ହେ।
ଭେଟିବୁ ସେ ଯଦୁ କୁମାର ଯେ। କେତେବେଳେ ଭେଟିବୁ, କାହାକୁ ଭେଟିବୁ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ଗୁପ୍ତ ଭବିଷ୍ୟାନ୍ତ ଟୀକା ମାଳିକାରେ କ'ଣ କହିଲେ? ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର। ଦେଖନ୍ତୁ ମାଳିକାକୁ, ମାଳିକାର ଠାରଗାର ଅଙ୍କକୁ ଇଦି ସରଳ ଭାଷାରେ ଆମେ ବୁଝିବା ପାଇଁ ଚେଷ୍ଟା କରିଛୁ ପ୍ରାର୍ଥନା ଚ୍ୟାନେଲରେ ମାଳିକା ବଚନ ମାଧ୍ୟମରେ, ନୁହେଁ ଆପଣ ବୁଝିପାରିବେ ନାହିଁ ସହଜେ। ଅଚ୍ୟୁତ ଲେଖିଲେ, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ସମସ୍ତେ ବୁଝିପାରିବେ ନାହିଁ ଠାରଗାର ହିସାବ। ବୁଝିବ କିଏ ନା ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭକତ ସେହି 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ। ଯିଏ ମୋର ଠାରଗାରକୁ କଳି ଯୁଗରେ ବୁଝି ବୁଝାଇ ପାରିବ, ହିସାବ କରିଦେବ, ଜାଣିବୁ ସିଏ ଭଗତ। 256 ଜଣ ମୋର ମାଳିକା ପୋଥି ପାଇଥିବେ, ବୁଝି ବୁଝାଇ ପାରିବେ। କହିଲେ ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର। ଐରି କହିଲେ କ'ଣ? ଐରି କେତେ? ଷଡ଼ ଐରି। କାମ କ୍ରୋଧ ଲୋଭ ମୋହ ମଦ ମତ୍ସର ଷଡ଼ ଐରି। ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର, ଐରି କହିଲେ 6, ଷଡ଼ ଐରି 6, ତା ଦକ୍ଷିଣରେ ସାଗର। ସାଗର କହିଲେ କେତେ? ସପ୍ତ ସାଗର। ତେଣୁ 6 ତା ଦକ୍ଷିଣରେ ସାଗର ଦେଖିବୁ, 6 ଡାହାଣରେ 7 ହେଇଗଲା ନୁହେଁ, କେତେ ହେଲା? 67 ଅଙ୍କ। ଆଉ କାହାର ନା ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର, ହିସାବ ରଖିବୁ ବାବୁ ରାଜନ ଅଙ୍କର, ରାଜାଙ୍କ ଅଙ୍କ ତୁ ହିସାବ କରିବୁ। ଦେଖନ୍ତୁ ରାଜା କିଏ? ଗଜପତି ରାଜା ଦିବ୍ୟସିଂହ ଦେବ। ତାଙ୍କ ଅଙ୍କ ବର୍ତ୍ତମାନ କେତେ ଚାଲିଛି? 67 ଅଙ୍କ ଚାଲିଛି ନୁହେଁ? 65 ପରେ 66 ହିସାବ ହେଲାନି, 67 ଅଙ୍କ ଚାଲିଛି। ଡାହାଣ ପଟେ 0 6 ଯେତେବେଳେ ପଡ଼ିଯିବ ସେ ମସିହାଟାକୁ, ସେ ଅଙ୍କଟାକୁ ଧରାଯାଏ ନାହିଁ। ତେଣୁ 65 ଅଙ୍କ ଗତ ବର୍ଷ ଚାଲିଥିଲା, ଇଏ ଶୂନ୍ୟା ଠାରୁ ଏ ବର୍ଷ ଚାଲିଥିଲା, କିନ୍ତୁ ଶୂନ୍ୟା ଠାରୁ 67 ଅଙ୍କ ଗଜପତି ରାଜା ଦିବ୍ୟସିଂହର ଚାଲିଲାଣି। ତେଣୁ ମହାପୁରୁଷ କହିଲେ 67 ଅଙ୍କ ଭେଟିବୁ ସେ ଯଦୁକୁମାର, ଯଦୁକୁମାର ସୁକାନ୍ତି ସୁତ ପରେ କହିଲେ କେଶବ ତୁ ସେଠି ଭେଟିବୁ, ଠାକୁର ସେଠି ଯଜ୍ଞ କରିବେ। ଆଉ ମହାପୁରୁଷ କହିଲେ ମନ୍ଦ ଘେଟ ବସିଥିବ ଭଟ ଲଗନ ପାରି, ନଟ କୋଟ ପାଞ୍ଚ ଥିବ ବିଜାତି ବୈରୀ ସାଲ ସର ଯେ ସାଲ ସର
ଯେ।
2 0 2 3 ଜାଣ ହେ ସାଲ ସର
ହେ।
2 0 2 3 ଜାଣ। ଏଇ ସମୟରେ 2 0 2 3 ହେଲେ 2023। ଏଇ ସମୟରେ ମହାପୁରୁଷ କହିଲେ ଭେଟ ଅବଶ୍ୟ କରିବ 16 ସରଦାର, ପଦ୍ମବନ ପଦ୍ମପୁର ଗ୍ରାମ ପାଇକର ବ୍ରଜପୁର, ବ୍ରଜପୁର
ହେ।
ବରଗଡ଼ ସ୍ଥାନ ଗୋଟି ସାର ଯେ ବ୍ରଜପୁର, ବରଗଡ଼ ସ୍ଥାନ ଗୋଟି ସାର। ଜ୍ଞାନୀଗୁଣୀ ମଣ୍ଡଳୀ, କୋଉଠି ହେବ ନା ବରଗଡ଼ ଜିଲ୍ଲା ପଦ୍ମପୁର ନିକଟ ମହାପୁରୁଷ କହିଲେ ପାଇକର ଗ୍ରାମ। ଏଇଠାରେ ବ୍ରହ୍ମ ଏକାକ୍ଷର ଶାନ୍ତି ମହା ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ହେବ, ବୁଝିଲେ? ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କିଏ କରିବେ? ସେ ଦ୍ରୋପଦୀ ଏଇଠାରେ ଅପେକ୍ଷା କରିଅଛନ୍ତି, ପ୍ରଭୁଙ୍କର ଏକ ପାଦ ବନ୍ଦନା କରିବେ, ବୁଝିଲେ? ଆଉ ଯେବେ ହେବ ସେତେବେଳେ 13 ଟୋପିଆ ସଜବାଜ ହେଇଯିବେ ଭାରତ ଉପରେ ଆକ୍ରମଣ କରିବା ପାଇଁ। ଯୁଦ୍ଧଟା ଭାରତ ସହିତ 13 ଟୋପିଆଙ୍କର ଏଇଠାରୁ ହିଁ ସଜବାଜ ଆରମ୍ଭ ହେଇଯିବ, ଆଗକୁ ଯେଉଁ ଯୁଦ୍ଧ ହେବ ହେଲା। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? କହିଲେ ବକ୍ରତଣ୍ଡୀ ଦେବୀ ଜନମ ଲଭିଛି ବନମାଳୀପୁର ଠାର।
ଆଉ ବନମାଳୀପୁର ଠାର ହେ ସୁଜନେ, ବନମାଳୀପୁର ଠାର।
ଉଆସ କନ୍ୟା ଯେ ସେଠାରେ ରହିଛି ସୁମିତ୍ରା ନାମ ତାର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
କହିଲେ ବନମାଳୀପୁର ଗ୍ରାମରେ ଉଆଁସୀ କନ୍ୟା ଭାବରେ ସୁମିତ୍ରା ନାମରେ ଜଣେ ନାରୀ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଭକ୍ତର ଆମେ ନାଁ କହିଲୁ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।